ଆଗକୁ ପୁଣି ଆସୁଛି ଅଦିନିଆ ବର୍ଷା। ଚାଷୀ ପାଇଁ ବଢ଼ିଛି ଚିନ୍ତା। ଏହାକୁ ନେଇ ସରକାରଙ୍କ ମଧ୍ୟ ବଢ଼ିଛି ଚିନ୍ତା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ସମୀକ୍ଷା ବୈଠକ ହୋଇଥିଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ନବୀନ। ଆସନ୍ତା 7 ତାରିଖରୁ 10 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବାବେଳେ ଅମଳ ହେଉଥିବା ଧାନର ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏପରିକି ମଣ୍ଡିରେ ଥିବା ଧାନର ସୁରକ୍ଷା ପାଇଁ ଆରଏମସିକୁ କୁହାଯାଇଛି।
ଏ ହେଉଛି 2 ସପ୍ତାହ ତଳର ଦୃଶ୍ୟ। ଚାଷୀର ବର୍ଷକ ପରିଶ୍ରମ ଧୋଇ ଦେଇଥିଲା ଅଦିନିଆ ବର୍ଷା। ଏବେ ପୁଣି ଥରେ ସେଇଭଳି ଆଶଙ୍କା। ଲଘୁଚାପ ଯୋଗୁଁ 7 ତାରିଖ ସନ୍ଧ୍ୟାରୁ ପ୍ରବଳ ବର୍ଷା ସମ୍ଭାବନା। ଫସଲ ହାନିରୁ ବର୍ତ୍ତିବା ପାଇଁ କୃଷି ବିଶ୍ୱବିଦ୍ୟାଳୟ ସର୍କୁଲାର ଜାରି କରିବା ପରେ ଚାଷୀଙ୍କ ଭିତରେ ପଶିଯାଇଛି ଛନକା। କିପରି ବର୍ଷା ପ୍ରଭାବରୁ ରବି ଫସଲ ଓ ପନିପରିବାକୁ ରକ୍ଷା କରିବେ ଏବଂ ଅମଳ ଧାନକୁ କିପରି ସୁରକ୍ଷିତ ରଖିବେ, ଏନେଇ ଆରମ୍ଭ ହୋଇଯାଇଛି କସରତ।
ସମ୍ଭାବ୍ୟ ବର୍ଷାର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ। ସେହିପରି ଧାନ ମଣ୍ଡିରେ ଥିବା ଧାନକୁ କିଭଳି ସୁରକ୍ଷିତ ରହିବ ସେ ନେଇ ମଧ୍ୟ ଆରଏମସିକୁ ପରାମର୍ଶ ଦିଆଯାଇଛି।
29ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ନବୀନ। 18ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ଥିବାରୁ ସତର୍କ ରହିବାକୁ କ୍ଷେତ୍ର ଅଧିକାରୀ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
7ରୁ ଯେଉଁ 10 ଭିତରେ ଓଡ଼ିଶାର ସାଉଦର୍ନ ଡିଷ୍ଟ୍ରିକ୍ଟସ୍ ବା ସେଣ୍ଟ୍ରାଲ ଏବଂ ଯେଉଁ କୋଷ୍ଟାଲ ଏରିଆରେ ଯେଉଁ ବର୍ଷାର ପୂର୍ବାନୁମାନ ଅଛି, ସେଥିପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ବିଶେଷ କରିକି ଯେଉଁ ଧାନ ଗୁଡ଼ିକ ମଣ୍ଡିରେ ଅଛି, ଆରଏମସିର ଅଧିକାରୀମାନଙ୍କୁ କୁହାଗଲା ଯେ ସେମାନେ ତାଙ୍କର ତା ପାଖରେ ଯେଉଁ ଅର୍ଥ ଅଛି ତାକୁ ଖର୍ଚ୍ଚ କରି ସେ ଧାନକୁ ମଣ୍ଡିରେ ସୁରକ୍ଷିତ କରିବା ପାଇଁ ସେ ଖର୍ଚ୍ଚ କରିପାରିବେ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 7 ତାରିଖରୁ ଡିପ୍ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖ ସନ୍ଧ୍ୟାରୁ ଏହାର ପ୍ରଭାବ ଦେଖିବାକୁ ମିଳିବ। 8 ତାରିଖରୁ ହେବ ଉପକୂଳ ଓଡ଼ିଶାରେ ବର୍ଷା। 11 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ।
ଆମେ ଏକ୍ସପେକ୍ଟ କରୁଛୁ 7 ତାରିଖ ସୁଦ୍ଧା ସେଇଟା ଡିପ୍ ଡିପ୍ରେସନ ରୂପ ନେବାର ସମ୍ଭାବନା ରହୁଛି। ତାର ଯଦିଓ ଗତି ଇନିସିଆଲି ପଶ୍ଚିମ ଉତ୍ତର ପଶ୍ଚିମ ରହିବ, ମାନେ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ତାମିଲନାଡୁ, କିନ୍ତୁ କେତେକ ମଡେଲ ଦେଖାଉଛି ସ୍ଲାଇଟଲି ଉପରକୁ ଆସିପାରେ, ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ନିୟର କଳିଙ୍ଗପଟ୍ଟନମ ଆସପାସ ଆସିପାରେ। ସେଟା ଆସିଲେ ଆମର ଓଡ଼ିଶାରେ ତାର ଯେଉଁ ୱିଣ୍ଡ ପାଟର୍ନ ରହିବ ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। 10 ତାରିଖ ରାତି ବା 11ଟାଠୁ ବର୍ଷା ଧୀରେ ଧୀରେ କମିଯିବ, ଏତେ ପ୍ରଭାବ ନ ରହିପାରେ।
ଓଡ଼ିଶାରେ ଲଘୁଚାପର ପ୍ରଭାବ କେତେ ପରିମାଣରେ ପଡ଼ିବ ତାହା 7 ତାରିଖରେ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।